କଖାରୁ ଫୁଲ ଯାକ ରଖିଲ? ପୂଜା କରିସାରିଲଣି? ନ ଗାଧେଇ ନ ପାଧେଇକି ପୂଜା କରିସାରିଲଣି? ଇଏ ଗୋଟେ, ଦିଟା। ମୋ ମୁହଁରେ ଦେଖି ଜାଣିପାରୁଥିବେ, ମୋର ମୁହଁ ପୁରା ଶୁଖିଯାଇଛି, ମାନେ ମୋତେ ପୁରା ଥଣ୍ଡା ଧରିଯାଇଛି, ତଣ୍ଟି ସବୁ ପୁରା। ମୁଁ କରିଦେଇଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହୁଥିବେ। ଆଉ ଯେହେତୁ ଆଜି ଏବେ ସକାଳ ହେଇଛି, ସକାଳ ପ୍ରାୟ 7ଟା ହେଇଛି, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ନା ଆମେ ସକାଳୁ ଆସିଯାଇଛୁ ଆମ ଗାର୍ଡ଼େନକୁ। ଚାଲନ୍ତୁ ଆମ ଗାର୍ଡ଼େନରେ ବୁଲିବା, କ'ଣ କ'ଣ ସବୁ ଅଛି ଦେଖିବା। ଏଇଠି ଦେଖନ୍ତୁ, କଖାରୁ ଫୁଲ ହେଇଛି, ତିନିଟା କଖାରୁ ଫୁଲ ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏବେ ନା ଗୋଟେ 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 କଖାରୁ ଫୁଲ ଫୁଟୁଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଏଠି ଧଳା ଫୁଲ, ଟରାଟ ଫୁଲ ହେଇଛି। ଆଉ ଏଠି ନା ସଦାବାହାର ଫୁଲ ବି ହେଇଛି, ଆଲୋଭେରା ଗଛ ବି ଅଛି। ଏଠି ଦେଖନ୍ତୁ, ଲଙ୍ଗ ବିନ୍ସ ହେଇଛି। ଏଠି ତିନି ଚାରିଟା ଲଙ୍ଗ ବିନ୍ସ ମଧ୍ୟ ଫୁଟିଛି। ତାପରେ ସକାଳର କଅଁଳିଆ କଅଁଳିଆ ସୂର୍ଯ୍ୟ କିରଣ ପଡ଼ୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ ଟିକେ ହାଲକା ହାଲକା ପବନ ବି ବହୁଥିଲା, ମାନେ କଅଁଳିଆ ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ, ହାଲକା ହାଲକା ସୂର୍ଯ୍ୟ କିରଣରେ ଆଉ ଏମିତି ଥଣ୍ଡା ଥଣ୍ଡା ପବନ, ବହୁତ ମଜା ଲାଗୁଥିଲା। ଏଠି ଦେଖନ୍ତୁ, ଧଳା ଅପରାଜିତା ଫୁଲ ଫୁଟୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଛି, ନାଲି ମନ୍ଦାର। ଆଉ ଏଠି ସଦାବାହାର ଫୁଲ ମଧ୍ୟ ଫୁଟିଛି। ଆଉ ବହୁତ ଗୁଡ଼ିଏ ତୁଳସୀ ଗଛ ମଧ୍ୟ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଗୋଟେ ଫଳଟେ ହେଇଛି, ମାନେ କଖାରୁ ଗଛରେ ଗୋଟେ ଫଳ ଫଳିଛି, ଗୋଟେ ହିଁ ଫଳ ଫଳିଛି, ବହୁତ ବଢ଼ିଆ ଲାଗୁଛି। ଏସବୁ ନା ମାନେ ନ୍ୟାଚୁରାଲ ଦେଖିଲା ବେଳେ ବହୁତ ବଢ଼ିଆ ଲାଗୁଛି। କଲରା ବି ହେଇଛି, ଆଉ ଗୋଟେ କଖାରୁ ଫୁଲ ମଧ୍ୟ ଆଉ ତିନି ଚାରିଟା ସାନ ସାନ ହେଇଛି। ବଡ଼ ତିନିଟା ହେଇଥିଲା ଆଉ ସାନ ପୁରା ତିନି ଚାରିଟା ହେଇଛି। ବହୁତ ଭଲ ଲାଗୁଛି ଏସବୁ ଦେଖିଲା ବେଳକୁ। ସକାଳୁ ସକାଳୁ ନା ଏସବୁ ଦେଖିଲା ବହୁତ ଭଲ ଲାଗୁଛି ଆଉ ଗୋଟେ ପଜିଟିଭ୍ ଫିଲିଂ ହେଉଛି ଆଉ ମାଇଣ୍ଡ ବହୁତ ଶାନ୍ତ ରହୁଛି। ସେଥିପାଇଁ ଆମେ ସକାଳୁ ଆମ ବଗିଚାକୁ ଆସିଯାଇଛୁ। ବଗିଚାରେ ସବୁ ମାନେ ଦେଖନ୍ତୁ, କଖାରୁ ଫୁଲ ସବୁ ହେଇଛି, ତ କଖାରୁ ଫୁଲ ସବୁ ତୋଳିଦେବୁ ଗଲା ପୂର୍ବରୁ। ଏଠି ଧଳା ଫୁଲ ଦେଖିପାରୁଛନ୍ତି, ଯେଉଁ ଛୋଟ ଛୋଟ ଧଳା ଫୁଲ, ଆକ୍ଚୁଆଲି ତାର ନାଁ ବି ମୁଁ ଜାଣିନି।
ଗୋଟେ।
ତାପରେ ଏଇଟା?
ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଫୁଲ ତୋଳୁଛନ୍ତି।
ଆଉ ଗୋଟେ ସେଇଠି ହେଇଛି।
ଆଉ ଗୋଟେ ସେଇଠି ହେଇଛି।
ତାପରେ ଏଇଟା?
ଆଉ ଗୋଟେ।
କୋଉଠି ହେଇଛି?
ଏଇଠି।
ଦିଟା। ଆଉ ଗୋଟେ ସେଇଠି ହେଇଛି।
ଆଉ ଗୋଟେ ସେଇଠି ହେଇଛି।
ଏଠି ନା ଆଉ ଗୋଟେ ହେଇଥିଲା, ପୂର୍ବ ଦିନ ହେଇଥିଲା, ତ ସେ ମଉଳି ଯାଇଛି, ଆମେ ତୋଳି ନଥିଲୁ।
ଦିଟା। ତିନିଟା ତ ଆଉ ଏପଟେ ଗୋଟେ ଦିଟା, ତିନିଟା ତ। ଆଉ ଏପଟେ ଗୋଟେ ହେଇଛି, ଚାରିଟା।
ଦେଖିକି ଫଳ ତୋଳୁଛୁ।
ଜାଗତ ଦେଖିକି ଫଳ ତୋଳୁଛୁ। ଦେଖେ ଏପଟେ ଆଲୁ ଜାଗତ। ମସ୍ତ ହେଇଛି ଫୁଲ ଯାକ। ଗୋଟେ ଦେଖିବା ଏପଟେ, ଏପଟେ କଣ? ଆରେ, ତମ ଷ୍ଟାଇଲ ହେଲେ ତମ ମୁହଁଟା ତ ଦେଖାଯାଉନି। ମୁହଁଟା ଏପଟେ କର, ଏପଟେ ୱାନ୍ ସାଇଡ୍, पीछे मूड नहीं, front side, back side no. କଖାରୁ ଫୁଲ ଯାହା ସବୁ କୋଉଠି ରଖିଲ? କଣ? ଚାଲନ୍ତୁ ଫ୍ରେଣ୍ଡ, ଯିବା କୋଉଠି ରଖିଛନ୍ତି ଆମ କଖାରୁ ଫୁଲ। ଉପରୁ ତୋଳିକୁ ଆଣିଲେ କୋଉଠି ରଖିଛନ୍ତି ଦେଖିବା ଚାଲ। ଦେଖନ୍ତୁ, ଏଠି କେମିତି ରଖିଛନ୍ତି ଡିଜାଇନରେ। ଏଇଠି ଏମିତି ଗ୍ୟାସ୍ ଉପରେ ଏମିତି ରଖା ହେଇଛି। ଏକ ପୂଜା ହବ, ଗ୍ୟାସ୍ ପୂଜା ହବ। ପୂଜା କରିସାରିଲଣି? ନ ଗାଧେଇ ନ ପାଧେଇକି ପୂଜା କରିସାରିଲଣି? ଇଏ ଗୋଟେ, ଏ ଦିଟା, ଏ ତିନିଟା, ଇଏ ଚାରିଟା। ଚାରିଟା ଫୁଲ ତମେ ଏମିତି ଗ୍ୟାସ୍ ଉପରେ ସଜେଇକି ରଖିଛ। ହଁ, ଭଲ। ତମେ ଭଲ ଡିଜାଇନ ବନଉଛ ଫୁଲର।
ନେକ୍ସଟ ମୁଁ ଆସିଯାଇଥିଲି କିଚେନ୍କୁ। କିଚେନ୍ରେ ମୁଁ ଏଠି ଅଟାକୁ ଦଳିକି ରଖିଦେଇଥିଲି। ଯେହେତୁ ଅଟା ଟିକେ ପୂର୍ବରୁ ଦଳିଦେଲେ ନା ଟିକେ ରୁଟିଟା ମାନେ ଫୁଲକା ଫୁଲକା ରୁଟି ହୁଏ, ତ ଅଟା ପୂର୍ବରୁ ଦଳିକି ରଖିଦେଇଥିଲି। ତାପରେ ଗୋଟେ ପଟ ସାଇଡ଼୍ରେ ମୁଁ ଅଲଡ଼ି କିମ୍ବା ଲଙ୍ଗ ବିନ୍ସ ଯାହାକୁ କହିଥାଉ, ଲଙ୍ଗ ବିନ୍ସ ଆଳୁ ଦେଇକି ମୁଁ ଟିକେ ଭାଜିଥିଲି, ଭାଜି ବନେଇଥିଲି। ତାପରେ ନେକ୍ସଟ ବନେଇଥିଲି ଟିକେ ଡାଲି ଟିକେ ବନେଇଥିଲି। ଆଉ ମୁଁ ବନେଇଥିଲି ଏଠି କଖାରୁ ଫୁଲ ଯେଉଁ ଆଣିଥିଲି ନା, ତାକୁ ପିଠଉ ଦେଇକି ତାୱା ଭଜା କରିଥିଲି। ତାପରେ ଗୋଟେ ପଟ ସାଇଡ଼୍ରେ ଚା ବନେଇକି ମୁଁ ମୋର ରୁଟି ଷ୍ଟାର୍ଟ କରିଦେଇଥିଲି। ଯେହେତୁ ଟିକେ ଟାଇମ୍ ହେବାକୁ ଆସିଲାଣି, ପ୍ରାୟ 9ଟା ହେବାକୁ ଆସିଲାଣି, ତ ମୁଁ ଭାବିଲି ଯାଉଛି ରୁଟି ବନେଇଦେବି, ତ ଟାଇମ୍ଟା ଟିକେ ଆଡ଼ଜଷ୍ଟ କରିହେବ। ତ ରୁଟି ଏପଟେ ଗୋଟେ ସାଇଡ଼୍ରେ ବନେଇ ଦେଉଛି। ଆଉ ଏଠି ନା ପୂର୍ବ ଦିନରୁ ନା ମୁଁ ଯେଉଁ ମିଲେଟ୍ସ କରିଥିଲି, ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ, ବନିଆର୍ସ ମିଲେଟ୍ସ ଉପମା କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେଇଟା ଟିକେ ମୁଁ ବଳକା କରିଦେଇଥିଲି, ଯେହେତୁ ମୋର ପୂର୍ବ ଦିନ ପରଦିନ ମୁଁ ଟିକେ ବ୍ରେକଫାଷ୍ଟରେ ଖାଇବି ବୋଲି ମୁଁ ସେଥିପାଇଁ ଟିକେ ବଳକା କରିଥିଲି। ତ ସେଇଟା ଟିକେ ଯେଉଁ ବଳକାଟା ଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଫ୍ରିଜରୁ କାଢ଼ିକି ଏଠି ଗରମ କରିଦେଉଛି। ଦେଖନ୍ତୁ, ମୋର ଏଠି ଚା, ରୁଟି ଆଉ ଏଠି ମୋର ମିଲେଟ୍ସ ଗରମ କରିଦେଇଛି। ଆଉ ଏଠି ଅଲଡ଼ି ଆଳୁ ଭଜା ଆଉ ଏଠି କଖାରୁ ଫୁଲ ଭାଜିକି ରଖିଛି, ଦେଖନ୍ତୁ। ତାପରେ ଏଠି ପ୍ରେସର କୁକରରେ ଡାଲି ମଧ୍ୟ ମୁଁ କରିସାରିଛି, ଖାଲି ତାକୁ ଟିକେ ମିକ୍ସ କରିବାର ଅଛି। ଟମାଟୋ ପକାଇ ଡାଲି କରିଛି। ଏସବୁକୁ ମୁଁ ଏବେ ନା ଚା ମୁଁ ଗରମ କରିକି ହଜବେଣ୍ଡକୁ ଦେଇଦେବି। ଆଉ ଏଠି ନା ମୁଁ ଯେଉଁ ଉପମା କରିଥିଲି, ବନିଆର୍ସ ଉପମା, ତାକୁ ଗରମ କରିକି ମୁଁ ଅଲରେଡ଼ି ହଜବେଣ୍ଡକୁ ଦେଇସାରିଲିଣି, ସେ ଖାଇସାରିଲେଣି। ତାପରେ ମୁଁ ଏଠି ଚା ବନେଇ ଦେଉଛି, ମୋ ପାଇଁ ମୁଁ କାଢ଼ି ଦେଉଛି, ତାପରେ ହଜବେଣ୍ଡଙ୍କ ପାଇଁ। ମୁଁ ବିନା ଚିନିରେ ପିଏ। ମୋର ପୂର୍ବ ବ୍ଲଗ୍ରେ ଯିଏ ଦେଖୁଥିବ ପୂର୍ବ ବ୍ଲଗ୍ ତ ଜାଣିପାରୁଥିବେ, ୱିଦାଉଟ୍ ସୁଗର ମୁଁ ବାଲା ଚା ପିଏ। ତ ମୁଁ ମୋ ପାଇଁ କାଢ଼ି ଦେଉଛି, ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ତ ମୁଁ କାଢ଼ି ଦେଉଛି କପ୍ରେ, ଆଉ ହଜବେଣ୍ଡଙ୍କ ପାଇଁ ଚିନି ପକାଇକି ଗରମ କରିକି ଦେଉଛି। ଏଇଠି ନା ରୁଟି ଗୋଟେ ସାଇଡ଼୍ରେ ମୋର ହେବାକୁ ଆସିଥିଲା, ତ ରୁଟି ବି ଟିକେ ମୁଁ ଓଲଟେଇ ନେଉଥିଲି। କ'ଣ ପାଇଁ ନା ଟାଇମ୍ଟାକୁ ମ୍ୟାନେଜ୍ କରିବାକୁ ପଡ଼େ। ଯେତିକି ସମୟ ମୋ ପାଖରେ ଅଛି, ସେ ସମୟକୁ ମୁଁ ଗୋଟେ ମାନେ ସବୁଆଡ଼ୁ ଦେଖିବାକୁ ପଡ଼େ, ନହେଲେ ଟାଇମ୍ଟା ମାନେ ଟାଇମ୍ ପଳେଇଯିବ କିନ୍ତୁ କାମ ସରିବନି। ସେଥିପାଇଁ ମୁଁ ଏପଟେ ଚା ଗରମ କରିବା ଭିତରେ ରୁଟି ବି ମୋର କମ୍ପ୍ଲିଟ୍ କରିଦେଇଥିଲି। ସେ ଭିତରେ ମୁଁ ଏଠି ଚା ଗରମ କରିକି ହଜବେଣ୍ଡକୁ ଦେଇଦେଉଛି। ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ମଧ୍ୟ ପ୍ୟାକ୍ କରିଦେବି। ସେ ଭିତରେ ହଜବେଣ୍ଡ ଚା ପିଇଲା ଭିତରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ଭର୍ତ୍ତି କରିଦେବି। ଟାଇମ୍ଟା ମାନେ ମୋର ମ୍ୟାନେଜ୍ ହେଇଯିବ। ଆଉ ହଜବେଣ୍ଡ ରେଡ଼ି ନ ହେବା ପୂର୍ବରୁ ମୁଁ ତାଙ୍କର ଟିଫିନ୍ ବି ପ୍ୟାକ୍ କରିକି ରଖିଦେବି, ଯେଉଁଟାକି ତାଙ୍କୁ ମାନେ ଟାଇମ୍ ଟୁ ଟାଇମ୍ ସବୁ କାମ ହେଇଯିବ। ତ ମୋତେ ବି ସେଇଠି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଚା ରେଡ଼ି କରିକି ଦେଇଦେଉଛି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବିଲକୁଲ ବି, ଆଉ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଟିକେ ବି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ନା ମୋତେ ନିହାତି ଜରୁରୀ। ବିଲକୁଲ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ସେଥିପାଇଁ ଭୁଲି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ପ୍ଲିଜ୍ ଯିଏ ଏବେ ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ପରେ ଶେଷ ହେଲା ବେଳକୁ ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ। ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଆପଣମାନେ ମୋର ନୋଟିଫିକେସନ୍କୁ ଦେଖିକି ମାନେ ମୋର ବ୍ଲଗ୍ ଚେକ୍ କରିକି ଦେଖିପାରିବେ ଆଉ ସାଙ୍ଗେ ସାଙ୍ଗେ ପାଇଯିବେ ମୋ ବ୍ଲଗ୍। ଯାହା ବି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯେତେ ଶୀଘ୍ର ଆପଣ ମୋ ବ୍ଲଗ୍ଟାକୁ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଛି। ଆଉ ଏବେ ନା ମୋତେ ନା ପୂର୍ବ ଦିନ ମୋତେ ଟିକେ ଥଣ୍ଡା ଧରିଦେଇଥିଲା, ତ ଏବେ ବି ମୁଁ ଭଏସ୍ ଓଭର୍ କରୁଛି, ମୋତେ ଟିକେ ଥଣ୍ଡା ତ ଟିକେ କମିଯାଇଛି, କିନ୍ତୁ ଖାସଟା ଷ୍ଟାର୍ଟ ହେଇଯାଇଛି। ମାନେ ଟନସିଲ୍ ଏତେ ଜୋରେ ପେନ୍ ହେଉଥିଲା, ତ ମୁଁ ପାଣି ବି ପିଇ ପାରୁନଥିଲି ସେଦିନ। ତ ମୁଁ ଏମିତିରେ ବି ମୋ କାମ, ମାନେ ହାଉସ୍ ୱାଇଫ୍ ମାନଙ୍କର ତ କଥା ସେଇଟା, ଯିଏ ହାଉସ୍ ୱାଇଫ୍ ସେ ହିଁ ଜାଣିଛି। ଯେତେ ଦେହ ଖରାପ ହେଲେ କ'ଣ ହେଲେ ବି କାମ କେବେ ବି ବନ୍ଦ ହୁଏନି। ତ ମୁଁ ଏଠି କ'ଣ ସକାଳୁ ଲୁଣ ପାଣି ଟିକେ ଗାର୍ଗଲିଂ କରିକି ମୁଁ ମୋର କାମ କରି ଚାଲିଥିଲି। ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ରୁଟି ପ୍ୟାକ୍ କରିଦେଇଛି। ତା ସହିତ ମୁଁ ଗୋଟେ କଖାରୁ ଫୁଲ ଭଜା ଆଉ ଅଲଡ଼ି ଆଳୁ ଭଜା ଆଉ ଝୁଲଣ ବା ଲଙ୍ଗ ବିନ୍ସ ଆଳୁ ଭଜା ଆଉ ଡାଲି ସବୁ ତାକୁ ପ୍ୟାକ୍ କରିକି ମୁଁ ତାଙ୍କର ଟିଫିନ୍ ବ୍ୟାଗ୍ରେ ରଖିଦେବି। ହଁ, ଆଉ କ'ଣ କହୁଥିଲି, ମୋର ଏଠି ନା ଥଣ୍ଡା ମୋତେ ଭୀଷଣ ଧରିଦେଇଥିଲା। ତ ମୁଁ ଏଠି ନା ଲୁଣ ପାଣି ଗାର୍ଗଲିଂ କରିକି ସକାଳୁ ଗରମ ପାଣି ପିଇ ପିଇ ମୋର କାମ ଚାଲିଥିଲା। ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ହେଲେ ବି ମୋର କାମ ମୁଁ ମୋର କରିବାକୁ ପଡ଼ୁଥିଲା। ଆଉ ଏଇଠି ନା ମୁଁ ପୂର୍ବ ଦିନର ମୋର ଯେଉଁ ବନାଡ଼ ଉପମା ଥିଲା, ମିଲେଟ୍ସ ଉପମା, ମୋତେ ଗରମ କରିଦେଇଥିଲି। ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଗରମ ଗରମ ଖାଇଲା ବେଳକୁ। ଏବେ ନା ଗରମ ଗରମ ଖାଇବାକୁ ହିଁ ଭଲ ଲାଗୁଛି, ଯେହେତୁ ମୋର ତଣ୍ଟି ବି ଜୋର ପେନ୍ ହେଉଥିଲା, ଥଣ୍ଡା ବି ଧରିଥିଲା ନା, ଟିକେ ଗରମ ଗରମ ଖାଇଲେ ନା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ନା ଗରମ କରିକି ମୁଁ ଏଠି ଖାଇ ନେଉଛି ବ୍ରେକଫାଷ୍ଟ। ହଜବେଣ୍ଡ ଚାଲି ଯାଇଥିଲେ ଅଫିସ୍, ତ ତାପରେ ମୁଁ ମୋର ଶାନ୍ତିରେ ଗରମ କରିକି ଖାଇଲି।
ହାଏ ଫ୍ରେଣ୍ଡସ୍, ନମସ୍କାର।
ଏବେ ବି ନା ମୋର ଥଣ୍ଡାଟା ଛାଡ଼ିନି, ମାନେ ତଣ୍ଟି ତ ମାନେ ଟନସିଲ୍ ଯେଉଁ ପେନ୍ ହେଉଥିଲା ସେଇଟା କମିଗଲା, କିନ୍ତୁ ଜ୍ୱର ବି ଯେଉଁ ଥିଲା ଟିକେ କମିଯାଇଛି, କିନ୍ତୁ ମୋତେ ନା ଏବେ ଖାସ ଧରିଦେଇଛି। ତ ମୁଁ ବି ଏବେ ଭଏସ୍ ଓଭର୍ କରିଲା ବେଳେ ବି ଆପଣମାନେ ଜାଣିପାରୁଥିବେ ମୋତେ କେଉଁ ଟାଇପ୍ର ଏବେ ଲାଗୁଛି, ମାନେ ଖାସଟା ଟିକେ କଣ୍ଟିନ୍ୟୁଅସଲି ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ଚା ପିଉଥିଲି। ତ ଏଇଠି ନା ମୁଁ ଅଦରକ ଆଉ ବ୍ଲାକ୍ ପେପର୍ ବାଲା ଚାଟା ପିଉଥିଲି, ଯେଉଁଟାକି ମୋତେ ବହୁତ ଭଲ ବି ଲାଗୁଥିଲା ସେ ସମୟରେ। ଚାଲନ୍ତୁ, କ'ଣ କହୁଛି ଶୁଣନ୍ତୁ।
ସାରିବାକୁ ପଡ଼ୁଛି, ନହେଲେ ମାନେ ରହିଯିବ। ଆଉ ସକାଳୁ ରୋଷେଇ ବି ପ୍ରାୟ ସରିଗଲାଣି। ପୁରା ତଣ୍ଟି ପୁରା ଗଦଗଦ ହେଉଛି, ସବୁ ପୁରା ପେନ୍ ହେଉଛି, ଆଉ ପୁରା ମଜୁରା ଜ୍ୱର ପରିକା ବି ଲାଗୁଛି, କିଛି ଭଲ ଲାଗୁନି। ସେଥିପାଇଁ ଟିକେ ଗରମ ଗରମ ରାତିରେ କରିଥିଲି, ତାକୁ ଗରମ କରିକି ଟିକେ ଖାଇଦେଲି। ଆଉ ଏଇଟା ଦେଖନ୍ତୁ, ଇଏ ଗରମ ଗରମ ଚା, ଅଦରକ ଆଉ ବ୍ଲାକ୍ ପେପର୍ ପୁରା ଗୋଟେ କଡ଼ା କରି ଗୋଟେ ଚା ବନେଇଛି। ଦେଖିବା ଏଇ ଚାରେ ଯଦି ନ କମୁଛି, କାଢ଼ା ଟିକେ ମୁଁ ବନେଇ ଭାବୁଛି। ଦେଖିବା ହେବ ଯଦି, ବଳ ପାଇବ ଯଦି ଟିକେ କାଢ଼ା ଟିକେ ବନେଇବି, କାହିଁକି ମୋତେ କିଛି ଭଲ ଲାଗୁନି। ହେଲେ ବି ହେଲେ ତ ଘର ମାନେ ନ ଭଲ ଲାଗିଲେ ବି ତ ଘର କାମ ଜଣେ ରହିବା ଦ୍ୱାରା ଘର କାମ ବି କରିବାକୁ ପଡ଼ିବ ସିଓର। ସେଥିପାଇଁ ସବୁ ତ କାମ ସାରି ସାରିଲିଣି, ମାନେ ପ୍ରାୟ ରୋଷେଇ ବି ସରିଗଲାଣି, ଖାଲି ଭାତ ଯଦି ଟିକେ କରିବି ଅଳ୍ପ ଟିକେ ମୋ ପାଇଁ ଯଦି ଇଚ୍ଛା ହେବ ଖାଇବାକୁ, ଭାତ ଟିକେ ଖାଲି କରିବି। ଆଉ ବାସନ ବି ଯାହା ବ୍ରେକଫାଷ୍ଟରେ ଯାହା ପଡ଼ିଥିଲା ସବୁ ତ ମୋର କ୍ଲିନ୍ ହେଇସାରିଲାଣି। ଟିକେ ରେଷ୍ଟ ନେବି, ମୋତେ କିଛି ବି ଭଲ ଲାଗୁନି, ଖାଲି ନିଦଟା ଖାଲି ଲାଗୁଛି। ତଣ୍ଟି ଜୋର ପେନ୍ ହେଉଛି, କଥା ବି ମାନେ ପାଟିରୁ କଥା ବାହାରିବାଟା ବି କଷ୍ଟ ହେଉଛି। ଭିଡ଼ିଓ ଆଜି ବନେଇ ପାରିବି ନା ନାହିଁ ମୁଁ ବି ଜାଣିପାରୁନି ଅଧିକ, ମୋତେ କିଛି ବି ଭଲ ଲାଗୁନି। ଦେଖିବା ମେଡ଼ିସିନ ଖାଇକି ଯଦି ଟିକେ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ କରିବି ସିଓର। ଆଉ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ। ଏତେ କଷ୍ଟରେ ବି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କ ଟିକେ ମନକୁ ଛୁଇଁଛି ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ କଣ୍ଟିନ୍ୟୁ କରିବି ଆଗକୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ରହୁଛି ଏବେ ପାଇଁ ରହୁଛି, ଆଉ ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ କରିବି, ଦେଖିବେ ଲାଷ୍ଟ ଯାଏଁ ମୋ ଭିଡ଼ିଓଟାକୁ। ରହୁଛି, ବାଏ।
ତାପରେ ମୁଁ ଗାଧେଇବାକୁ ଯାଇଥିଲି। ମୋତେ ଯେତେ ଯାହା ଜ୍ୱର ଥଣ୍ଡା ହେଲେ ବି ମୁଁ ଅଳ୍ପ ଟିକେ ପାଣି ନ ଗାଧେଇଲେ ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ପାଣି କରିକି ଗାଧେଇ ଗଲି। ତାପରେ ଗାଧେଇକି ଆସିକି ମୋତେ ଇଚ୍ଛା ଲାଗିଲା ଟିକେ ଗରମ ଗରମ କ'ଣ ଟିକେ ପିଇବା ପାଇଁ। ତ ଦେଖିଲା ବେଳକୁ ସୁପ୍ ଥିଲା, ନୋ ସୁପ୍, ନୋ ଟମାଟୋ ସୁପ୍ ଥିଲା। ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ନା ଏଇଟା ମାନେ ବେଳେବେଳେ ମନେ ପଡ଼େନି ପିଇବାକୁ, ତ ସେଇଟା ମୋର ଥିଲା। ତ ଆଜି ଟିକେ ଇଣ୍ଟରେଷ୍ଟ ହେଲା, ମୁଁ କହିଲି ଯାହା ହଉ, ମୋର ତଣ୍ଟି ଆଜି ପେନ୍ ହେଉଛି ନା, ତ ସୁପ୍ଟା ମୋତେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ନା ସୁପ୍ ରେଡ଼ି କରିକି ଆସିଗଲି ପିଇବା ପାଇଁ। ଦେଖିଲା ବେଳକୁ ଗୋଟେ ସୋନି ବାହାରକୁ ଆସିକି ସେ ତାର ମିକ୍ସ ଦାନା ଖାଉଥିଲା ଧୀରେ ଧୀରେ। ତ ମୁଁ ତା ପାଖକୁ ଆସିକି ଭିଡ଼ିଓ ଟିକେ କ୍ଲିପ୍ କରିନେଉଛି। ତାପରେ ଆପଣମାନଙ୍କ ସହିତ କ'ଣ କଥା ହେଉଛି ଶୁଣନ୍ତୁ।
ଭାବିଥିଲି ଟିକେ କାଢ଼ା କରିବି ବୋଲି, କିନ୍ତୁ ଆଉ କାଢ଼ା ପିଇବାକୁ ଇଚ୍ଛା ହେଲାନି। ଦେଖିବା, ଅଧିକ ହେଲେ କରିବି। ଥିଲା ଟିକେ ନୋଟ୍ ସୁପ୍, ତ ନୋଟ୍ ସୁପ୍ ଘାଣ୍ଟିକି ଟିକେ ପିଇ ଦେଉଛି। ଜିଭ ଫୁଟୁଗଲା। ଚାଲନ୍ତୁ, ଗରମ ଗରମ ସୁପ୍ଟା ତ ଏନ୍ଜୟ କରୁଛି ବହୁତ ବଢ଼ିଆରେ। କଣ ପାଇଁ ନା ଯେଉଁ ତଣ୍ଟି ଯେଉଁ ପେନ୍ ହେଉଛି, ଏଇ ଯେଉଁ ସୁପ୍ଟା ହିଁ ମୋତେ ଭଲ ଲାଗୁଛି। 2 ଦିନ ତଳେ ମାନେ ଯେତେବେଳେ କିଛି ହେଇନଥିଲା, ଥଣ୍ଡା ଫଣ୍ଡା, ତ ଇଚ୍ଛା ହେଉନଥିଲା ଗରମ କିଛି ଖାଇବାକୁ କି ଗରମ କିଛି ପିଇବାକୁ। କିନ୍ତୁ ଏବେ ଅବସ୍ଥାକୁ ଏ ଗରମଟା ହିଁ ଭଲ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ସୁପ୍ଟା ପିଇକି, ଗରମ ଗରମ ସୁପ୍ ପିଇକି ତାପରେ କଥା ହେଉଛି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ କଣ୍ଟିନ୍ୟୁ।
ତାପରେ ନା ଲଞ୍ଚ ସମୟ ହେଇଯାଇଥିଲା, ମାନେ 2ଟା 10-15 ଏମିତି ହେଇଯାଇଥିଲା। ତ ମୁଁ ଆସିଗଲି ମୋର ଲଞ୍ଚ ଖାଇବା ପାଇଁ। ତ ମୁଁ ଭାତ, ଅଲଡ଼ି ଆଳୁ ଭଜା ଆଉ ଡାଲି, ଟମାଟୋ ପକେଇକି ଡାଲି, ଆଉ କଖାରୁ ଫୁଲ ଯେଉଁ ଆମର ଗାର୍ଡ଼େନ୍ ହେଇଥିଲା ତାକୁ ଟିକେ ଭାଜି ନେଇଥିଲି, ମାନେ ଚାଉଳ ଚୁନା ଆଉ ଟିକେ ବେସନ ଦେଇକି, ରାଶି ଦେଇକି, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଟିକେ ମାନେ ପିଠଉ ଦେଇକି ଟିକେ ଭାଜି ଦେଇଥିଲି, ମାନେ ବରା ଟାଇପ୍ର କରିଦେଇଥିଲି।
ଖାଇବା ମୁଁ ଯେହେତୁ ମୋର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଏଇଠି ମୁଁ ବନେଇଛି ଭାତ, ମାନେ ଉଷୁନା ଭାତ, ଆଉ ଏଇଠି ଅଲଡ଼ି ଆଳୁ ଭଜା। ଦେଖନ୍ତୁ ମୋର ଅଲଡ଼ି ଆଳୁ ଭଜା, ଆଉ ଏଇଠି ଡାଲି, ଆଉ ଏଇଠି କଖାରୁ ଫୁଲ ଭଜା, ପିଠଉ ଦେଇକି ଭଜା। ଏ କଖାରୁ ଫୁଲ ନା ଆମ ଗାର୍ଡ଼େନ୍ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଚାଲନ୍ତୁ ଏବେ ଖାଇବା। ଯେହେତୁ ମୋତେ ଥଣ୍ଡା ହେଇଛି, ତ ଗରମ ଗରମ ଖାଇବି ବୋଲି ମୁଁ ସେଥିପାଇଁ ଗରମ ଗରମ ହିଁ କରିଦେଇଛି ପୁରା। ବହୁତ ଟେଷ୍ଟ ହେଇଛି କଖାରୁ ଫୁଲ ପିଠଉ ଦିଆ ଭଜା। ଚାଲନ୍ତୁ, ଖାଇସାରିକି ମୁଁ
ଖାଇସାରିକିନା ମୋତେ ବିଲକୁଲ ବି ଆଉ ଭଲ ଲାଗିଲାନି, ମାନେ ଦେହଟା କାହିଁକି କେଜାଣି କେମିତି ଗୋଟେ ଲାଗିଲା। ତ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରିଲିନି। ସେଥିପାଇଁ ମୁଁ ଆଉ କାଲି ନା ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି କି ଆପଣମାନେ ମଧ୍ୟ ମୋ ଭିଡ଼ିଓ ପାଇନଥିବେ।
ତ ମୁଁ ଭାବିଲି ଆଜି ଟିକେ ମୋତେ ଭଲ ଲାଗୁଛି, ତ ଏବେ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଉଛି। ତ ଆଜି ବ୍ଲଗ୍ ଆପଣମାନଙ୍କ ପାଖକୁ ମୁଁ ଅପଲୋଡ଼ କରିବି, ମାନେ ଆପଣମାନେ ଆଜି ପାଇପାରିବେ ଦେଖିବା ପାଇଁ। ତ ସନ୍ଧ୍ୟା ହେଇଯାଇଥିଲା, ତ ଏଇଟା ହଜବେଣ୍ଡ ଆସିଯାଇଥିଲେ। ସେ ଜାଣିଥିଲେ ମୋତେ ଥଣ୍ଡା ହେଇଛି, ତ ଟିକେ ଗରମ ଗରମ, ମୋ ମନ ଜାଣିକି ଟିକେ ଗରମ ଗରମ ଏଇଠି ନା ମାନେ ଏଇଟା ବ୍ରେଡ଼୍ ଚପ୍ ଟାଇପ୍ର ଗୋଟେ ଆଣିଥିଲା, ଆଉ ଏଇଟା ଆଳୁ ଚପ୍ ଟାଇପ୍ର ଗୋଟେ, ଯେଉଁ ଗୋଲିଆ ଗୋଲିଆ ଆଳୁ, ସିଝା ଆଳୁକୁ ସେ ବେସନ ଦେଇକି ଭାଜିଥିଲେ। ଯାହା ବି ଥିଲା, କିନ୍ତୁ ଗରମ ଥିଲା, ତ ମୋତେ ଭଲ ଲାଗୁଥିଲା। ତ ସେଇଟା ଗରମ ଗରମଟା ଏବେ ନା ମୋତେ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ। ତ ସେଇଟା ଗରମ ଥିଲା ନା, ମୁଁ ବି ସେଠି ତାରୁ ଖାଇଦେଲି, ଆଉ ଏ ହଜବେଣ୍ଡ ବି ଖାଇଲେ, ଆଉ ଦୁଇ ଜଣ ଯାକ ମିଶିକି ଖାଇସାରିଲା ପରେ ଏଠି ନା ଯେଉଁ ଚା ଦେଖୁଛନ୍ତି ନା, ଆଜି ନା ହଜବେଣ୍ଡ ବନେଇଥିଲେ, ଯେହେତୁ ମୋ ଦେହଟା ବିଲକୁଲ ଭଲ ଲାଗୁନଥିଲା, ମାନେ କିଛି ବି କାମ ବି କରିବାକୁ ଇଚ୍ଛା ଲାଗୁନି, ଆଉ ମାନେ ଏମିତି ଲାଗୁଥିଲା କି କିଛି ବି କାମ ନ କରିକି ଖାଲି ଶୋଇକି ରହିବ। ତ ଦେଖିଲା ବେଳକୁ ସେ ହଜବେଣ୍ଡ କହିଲେ, ନାଇଁ, ମୁଁ ଚା ବନେଇ ଦେଉଛି, ତୁମେ ଯାଅ ବସ, ମୁଁ କରିକି ଦେଉଛି, ପିଇଦିଅ। ତ ସେ ହଜବେଣ୍ଡ ଚା କରିକି ଦେଲେ, ଆମେ ମିଶିକି ଦୁଇ ଜଣ ଯାକ ଏନ୍ଜୟ କଲୁ। ଆଉ ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିନଥିଲେ।